କେନ୍ଦ୍ରାପଡ଼ା ରାଜକନିକାରେ ପୁଣି ଜଣଙ୍କୁ ଟାଣିନେଲା କୁମ୍ଭୀର। ଖରସ୍ରୋତା ନଦୀ ପାର ହେବା ଲାଗି ଡଙ୍ଗା ନିକଟକୁ ଯାଉଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। ରାଜକନିକା ଦୀପାଞ୍ଚଳ ଗଙ୍ଗାଧର ପ୍ରସାଦ ତଡ଼ିଆ ଗାଁରେ ଘଟିଛି ଏହି ଅଘଟଣ। କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ପରେଶ୍ୱର ବେହେରା। ତାଙ୍କୁ ଖୋଜିବା ପାଇଁ ଖରସ୍ରୋତା ନଦୀରେ ଚାଲିଛି ସର୍ଚ୍ଚ ଅପରେସନ। ଇଏ ବଡ଼ ସୂଚନା ବା ବଡ଼ ଖବର ଯାହା ଆସୁଛି, ବିଭିନ୍ନ ନଦୀ ବର୍ତ୍ତମାନ ଫୁଲିକି ରହିଛି, ବନ୍ୟା ପାଣି ରହିଛି ଏବଂ କେନ୍ଦ୍ରାପଡ଼ା ରାଜକନିକା କଥା ଯଦି କହିବା, ବାରମ୍ବାର ଏଠାରେ କୁମ୍ଭୀର ଆକ୍ରମଣ ହୋଇଥାଏ। ତେବେ ଖରସ୍ରୋତା ନଦୀ ପାର ହେବା ପାଇଁ ଡଙ୍ଗା ଆଡ଼କୁ ଯାଉଥିବା ସମୟରେ କୁମ୍ଭୀର ଟାଣି ନେଇଥିବା କଥା କୁହାଯାଉଛି। ପ୍ରସାଦ ଦଡ଼ିଆ ଗାଁରେ ଅଘଟଣ ଘଟିଛି ଏବଂ କେନ୍ଦ୍ରାପଡ଼ା ରାଜକନିକାରେ ଏ ଜଣେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିବାର ଖବର ଆସୁଛି। ଚିନ୍ତା ପ୍ରକଟ କରୁଛନ୍ତି ନଦୀକୂଳିଆ ଲୋକେ, କାହିଁକିନା ପ୍ରତିଦିନ ତାଙ୍କର ଜୀବନ ଜୀବିକା ପାଇଁ ସେମାନେ ନଦୀ ଉପରେ ନିର୍ଭର କରିଥାନ୍ତି ଏବଂ ସେଠି ଯଦି ଏଭଳି, କାହିଁକିନା ନଦୀ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଡଙ୍ଗାରେ ନଦୀ ପାର ହେବାକୁ ପଡୁଛି, କୌଣସି ଅନ୍ୟ ବିକଳ୍ପ ନାହିଁ। ରାସ୍ତା ଉପରେ ପାଣି ଚାଲିଛି ଏବଂ ବିଭିନ୍ନ ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ସେସବୁ ଜାଗା ଗୁଡ଼ିକରେ ବନ୍ୟା ପାଣି ଭିତରେ ପଶି ଯିବା ଯେମିତି ନିହାତି ଆବଶ୍ୟକତା ଏମାନଙ୍କର, କୌଣସି ଦ୍ୱିତୀୟ ବିକଳ୍ପ ଏମାନଙ୍କ ପାଖରେ ନାହିଁ ଏବଂ ଡଙ୍ଗା ସାହାଯ୍ୟରେ ଏବଂ ବୋଟ୍ ସାହାଯ୍ୟରେ ଏମାନେ ଯାଆସ କରୁଛନ୍ତି। କୁମ୍ଭୀର ପାଣି ଭିତରେ ଜଣାପଡ଼ିବା ବି ନାହିଁ, କାହିଁକିନା ଗୋଳିଆ ପାଣି, ତା ଭିତରେ କୁମ୍ଭୀରର ଚଳପ୍ରଚଳ ଜଣାପଡ଼ିବା ବି ସମ୍ଭବପର ନୁହେଁ। ତେଣୁ ଏଭଳି କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି ଲୋକମାନେ, ଭୟର ବାତାବରଣ ରହିଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳ ରହୁଛନ୍ତି ସହଯୋଗୀ। ପ୍ରଦୋଷ, କିଛି ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ବୃଦ୍ଧଙ୍କର ମୃତଦେହ ବା ତାଙ୍କୁ କୁମ୍ଭୀର ଟାଣି ନେଇଛି, ଏ କଥାର କନଫର୍ମେସନ କ'ଣ?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେତେବେଳେ ନଦୀ ଜଳସ୍ତର ବଢ଼ିଛି ଏବଂ ରାଜକନିକା ଅଞ୍ଚଳକୁ ଚାରିପଟୁ ନଦୀ ଘେରି ରହିଛି ଏବଂ ଯେଉଁ ଗଙ୍ଗାଧର ପ୍ରସାଦ ଡିଆ ଗାଁ ରହିଛି, ଏହା ଏକ ଦ୍ୱୀପାଞ୍ଚଳ ଗାଁ। ନିଶ୍ଚିତ ଭାବେ ଯେଉଁଭଳି ସୂଚନା ଦେଉଥିଲେ ଯେ ଲୋକମାନଙ୍କ ପାଇଁ କିଛି ବିକଳ୍ପ ନାହିଁ, କାହିଁକିନା ଯେତେବେଳେ ପାଣି ଜଳସ୍ତର ବୃଦ୍ଧି ହେଇଛି ଏବଂ ସମସ୍ତଙ୍କ ଘରେ ପାଖାପାଖି ଆଣ୍ଠୁଏ ଲେଖା ପାଣି ରହୁଛି, ଏ ସମୟରେ କୁମ୍ଭୀର ଯେତେବେଳେ ଗାଁ ମୁହାଁ ହେଇଛି, ତ ଏ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ ସବୁଠୁ ବଡ଼ ଖବର ଆସିଛି ଯେ ଗଙ୍ଗାଧର ପ୍ରସାଦ ଡିଆ ଗାଁର ଯିଏ ପାରେଶ୍ୱର ବେହେରା ରହିଛନ୍ତି, ତାଙ୍କୁ କୁମ୍ଭୀର ଆକ୍ରମଣ କରିଛି। ଏବଂ ଯାହା ସୂଚନା ରହିଛି ଯେ ଲୋକମାନେ ନିଜର ମୌଳିକ ସୁବିଧା ପାଇବା ପାଇଁ ଯେତେବେଳେ ରାଜକନିକା ବଜାର ଉପରେ ନିର୍ଭର କରୁଛନ୍ତି, ଯେତେବେଳେ ଲୋକମାନେ ପ୍ରଶାସନ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯେତେବେଳେ ଲୋକମାନେ ନିଜେ ଘରୁ ଗୋଡ଼ କାଢ଼ୁଛନ୍ତି, ତ ଏ କୁମ୍ଭୀର ଆକ୍ରମଣର ଶିକାର ହେଉଥିବା ନଜରକୁ ଆସିଛି। କାହିଁକିନା ଯାହା ସୂଚନା ରହିଛି ଯେ ପାରେଶ୍ୱର ବେହେରା ଘରୁ ରାଜକନିକା ଯାଉଥିଲେ ନିଜର ମୌଳିକ ସୁବିଧା, ଯାହା ଘରର ରାସନ ସାମଗ୍ରୀ କଥା କୁହନ୍ତୁ କିମ୍ବା ଘରର କୌଣସି ଆବଶ୍ୟକତା ଜିନିଷ ପାଇଁ କୁହନ୍ତୁ, ଯେତେବେଳେ ଲୋକମାନେ ଘରୁ ପାଦ କାଢ଼ୁଛନ୍ତି ଏବଂ ଯେହେତୁ ନଦୀ ଯେଉଁ ଘାଟ ରହିଛି, ଡଙ୍ଗା ଦୂରରେ ରହୁଛି, ଆଉ ଗାଁ ଭିତରେ ପାଣି ଯେତେବେଳେ ରହିଛି, ଯେତେବେଳେ ପାଣି ଭିତରେ ଯେତେବେଳେ ପାରେଶ୍ୱର ବେହେରା ଯାଉଥିଲେ, ତ ଘାଟ ଆଉ ଘର ମଝିରେ ଯେତେବେଳେ କୁମ୍ଭୀର ତାକୁ ଟାଣି ନେଇଥିବା ଯାହା ସୂଚନା ରହିଛି, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦେଉଥିଲେ। କିନ୍ତୁ ଯେତେବେଳେ ପ୍ରଶାସନ ଯଦି ଗାଁ ନିକଟରେ ପହଞ୍ଚିବ, ଲୋକମାନଙ୍କ ମୌଳିକ ସୁବିଧା ଯୋଗାଇ ଦେବାରେ ସକ୍ଷମ ହୋଇଥାନ୍ତା, ତାହେଲେ ଆଜି ପାରେଶ୍ୱର ବେହେରା ବଜାର ଆସିନଥାନ୍ତେ କିମ୍ବା ଏ ଅଘଟଣ ଘଟିନଥାନ୍ତା। ତେବେ କେଉଁଠି ନା କେଉଁଠି ବନ ବିଭାଗ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଲୋକମାନଙ୍କର ପାଖରେ ପହଞ୍ଚି ତାଙ୍କର ମୌଳିକ ସୁବିଧା ଯୋଗାଇବା ପାଇଁ ଆବଶ୍ୟକତା ଅଛି। ଆଜି ଏତେ ବଡ଼ ଖବର ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବେ ଏହା ବନ ବିଭାଗ ଆଉ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ।
ବନ ବିଭାଗ ବର୍ତ୍ତମାନ ସୁଦ୍ଧା ବି ଆସିଲେଣି କି ଘଟଣାସ୍ଥଳକୁ ଦେଖିବା ପାଇଁ?
କାହିଁକିନା
କୁମ୍ଭୀର ସେ ଅଞ୍ଚଳରେ ସବୁ ସମୟରେ ଆତଙ୍କ କରିଥାନ୍ତି ପ୍ରଦୋଷ, କଥା ଆମେ ଜାଣିଛନ୍ତି। ଆପଣ ଯୋଉ କଥା ଗାଁ କଥା କହୁଛନ୍ତି ତ ଦ୍ୱୀପାଞ୍ଚଳ, ଏବଂ ବର୍ତ୍ତମାନ ଯେହେତୁ ବନ୍ୟା ପାଣି ରହିଛି, ବନ୍ୟା ପାଣିରେ କୁମ୍ଭୀର ଚାଲି ଆସିବା ଇଏ ଗୋଟେ ନିଶ୍ଚିତ କଥା ଏବଂ ସେଠାକାର ଲୋକମାନେ ବି ଜାଣିଛନ୍ତି। ବନ ବିଭାଗ କିନ୍ତୁ କ'ଣ ପଦକ୍ଷେପ ନେଉଛି ନା ଇଏ ଗୋଟିଏ ଦୁଇଟି ଜୀବନ ନ ଯିବା ପର୍ଯ୍ୟନ୍ତ ବନ ବିଭାଗ ଆକ୍ସନକୁ ଆସିବ ନାହିଁ? ପ୍ରଦୋଷ,
ନିଶ୍ଚିତ ଭାବେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ନଦୀ ଜଳସ୍ତର ବଢ଼ୁଛି ଏବଂ ସମସ୍ତ ଏରିଆ ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ରାଜକନିକା ଏ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ନଦୀ ଜଳସ୍ତର ବୃଦ୍ଧି ପାଇଛି ଏବଂ ବାରମ୍ବାର ଆମେ କହୁଛୁ ଯେ କୁମ୍ଭୀର ଆତଙ୍କ, କୁମ୍ଭୀର ଭୟ ଲୋକମାନଙ୍କ ପାଇଁ ରହିଛି। ତେବେ ବନ ବିଭାଗ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଅଛି। କିନ୍ତୁ କେଉଁଠି ନା କେଉଁଠି ବନ ବିଭାଗର ଖାମଖିଆଲି ନୀତି ଆଜି ଏ ଲୋକମାନଙ୍କୁ ବିପଦ ମୁଖକୁ ଟାଣି ଆଣିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନାହିଁ, କିନ୍ତୁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାରେଶ୍ୱର ବେହେରାର କୌଣସି ଖବର ମଧ୍ୟ ମିଳିନାହିଁ। ଯଦି ବନ ବିଭାଗ କେବଳ ସଚେତନତା କରୁଛି, ଲୋକମାନଙ୍କୁ ସଚେତନ କରୁଛି, କିନ୍ତୁ ଘରୁ ନ ବାହାର କରିବା ପାଇଁ କୌଣସି ବ୍ୟବସ୍ଥା ଠୋସ୍ ପଦକ୍ଷେପ ଗ୍ରହଣ କରୁନି। ଲୋକମାନେ ଘରୁ ବାହାରିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ଯେତେବେଳେ
ବିଲକୁଲ ପ୍ରଦୋଷ, ଯାହା ଆପଣ କହୁଛନ୍ତି ବନ ବିଭାଗର ବିଲକୁଲ ଏଠି କୌଣସି ତତ୍ପରତା ନାହିଁ ଏବଂ କୁମ୍ଭୀର ଗାଁ ମୁହାଁ ବର୍ତ୍ତମାନ ଲୋକମାନେ ପାଣି ଘେର ଭିତରେ ଅଛନ୍ତି ଏବଂ ବିଭିନ୍ନ କାମ ପାଇଁ ଡଙ୍ଗାରେ ନଦୀକୁ ପାର ହେବା ଛଡ଼ା, ପୋଲକୁ ପାର ହେବା ଛଡ଼ା କୌଣସି ବିକଳ୍ପ ଯୋଉଠି ତାଙ୍କ ପାଖରେ ନାହିଁ। ସେଠି ଯଦି ଏଭଳି ଅଘଟଣ ଘଟିବ, କୁମ୍ଭୀର ଡଙ୍ଗା ପାଖରୁ ଲୋକଙ୍କୁ ଟାଣି ନେଉଛି ଏବଂ ଏ ବୃଦ୍ଧ ଜଣଙ୍କର ବାବଦରେ ଯାହା ସୂଚନା ମିଳୁଛି, ଗୋଟେ ବଡ଼ ଅଘଟଣ କହିପାରିବା। ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କରୁଛି କ'ଣ? କ'ଣ ପଦକ୍ଷେପ ନିଆଯିବା କଥା ଯାହା ବର୍ତ୍ତମାନ ସୁଦ୍ଧା ନେଇନାହିଁ? କାହିଁକି ଲୋକଙ୍କୁ ଆଗୁଆ ସତର୍କ କରାଗଲା ନାହିଁ? କାହିଁକି ଯେଉଁ ଜାଗାରେ ଲୋକମାନେ ଡଙ୍ଗାରେ ବା ଅନ୍ୟାନ୍ୟ କୌଣସି ପ୍ରକାରରେ ନଦୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ତାଙ୍କୁ ସତର୍କ କରାଯିବ ନାହିଁ? ଇଏ ବହୁତ ଗୁଡ଼ିଏ କଥା ରହୁଛି। ପ୍ରଶାସନିକ ଅଧିକାରୀମାନେ ବି କୁଆଡ଼େ ଗଲେ? ଲୋକମାନେ ପାଣି ଘେର ଭିତରେ ଅଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚିବା କଥା, ମୌଳିକ ସୁବିଧା ସୁଯୋଗ ମିଳିଛି କି ନାହିଁ ଜାଣିବା କଥା। ଲୋକଙ୍କ ଜୀବନକୁ ବିପଦରେ ପକାଇବା ପାଇଁ ଏମାନଙ୍କୁ ସାହସ ଦେଲା କିଏ? କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଆବଶ୍ୟକ ଆମେ କହିବା। ପ୍ରଦୋଷ ବିଶ୍ୱାଳ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।